ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ଆଜି ଗୋଟେ ବଢ଼ିଆ ଆପ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି। ଖାସ୍ କରିକି ଯେଉଁ ଭାଇ ଭଉଣୀମାନେ ଆମର ଭୁବନେଶ୍ୱରରେ ରହୁଛନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ଟେ ଅଛି, ଯାହାର ନାଁ ହେଉଛି ନିୟରଲି ବାଇ ଆପ୍। ଆଜ୍ଞା ହଁ, ଏ ଲକଡାଉନ୍ ସମୟରେ ଆପଣ ଘରେ ବସି ହିଁ ଅର୍ଡ଼ର କରିପାରିବେ। ପନିର ଅର୍ଡ଼ର କରିପାରିବେ, ମାଛ, chicken, mutton, mushroom, birthday cake ବି ତ ଏଇ ଆପ୍ରେ। ଆଉ ଯଦି ଆପଣ ଗୋଟେ ଦିନ ପୂର୍ବରୁ ଆପଣ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣ ବହୁତ ଶୀଘ୍ର ଏହାର ଫାଇଦା ଉଠାଇ ପାରିବେ। ତ ଆଉ ଡେରି କାହିଁ କରୁଛନ୍ତି? ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଡାଉନଲୋଡ଼ କରନ୍ତୁ ନିୟରଲି ବାଇ ଆପ୍। ଆଉ ଯଦି ମୋ ରେଫରାଲ୍ କୋଡ଼୍ ପକାଉଛନ୍ତି, ଦେଖନ୍ତୁ ତଳେ ଲେଖା ହେଇଛି ସନ୍ତୁ ନିଜେ 700, ତାହେଲେ ଆପଣ ପାଇପାରିବେ ଆପଣଙ୍କ ୱାଲେଟ୍ରେ 700 ଟଙ୍କା। ଆଉ ଯଦି ଫ୍ରେଣ୍ଡମାନଙ୍କୁ ଆପଣ ରେଫର୍ କରୁଛନ୍ତି, ତାହେଲେ ଆପଣଙ୍କୁ 50 ଟଙ୍କା ପାଇପାରିବେ। ତ ଆଉ କାହିଁ ଡେରି କରୁଛନ୍ତି? ତ ତୁରନ୍ତ ଯାଆନ୍ତୁ ଆଉ ଡାଉନଲୋଡ଼ କରନ୍ତୁ ନିୟରଲି ବାଇ ଆପ୍, ଆଉ ତାର ଏ ଲକଡାଉନ୍ ସମୟରେ ତାର ମଜା ନିଅନ୍ତୁ। ଲିଙ୍କ୍ ମଧ୍ୟ ଆମ ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, ଆପଣ ସେଥିରୁ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ଆଉ ହଁ, ଆମ ଭିଡ଼ିଓକୁ ନିଶ୍ଚୟ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଯାଇକି ଟିକେ ସବସ୍କ୍ରାଇବ୍ କରିନେବେ। ଆଉ ଡେରି କ'ଣ ପାଇଁ? ତାହେଲେ ଦେଖନ୍ତୁ ଗଳ୍ପରେ ଅଳ୍ପ। ଗଳ୍ପରେ ଅଳ୍ପ ଭାଗ 21, ବିଷୟ ମିଶନ ଧରିତ୍ରୀ। ଆଉ 2 ଦିନ ପରେ ଧରିତ୍ରୀକୁ 17 ପୁରି 18 ଛୁଇଁବ, ଆଉ 3 ଦିନ ପରେ ମୋତେ 20 ପୁରି 21। ବାହାରେ ଟିକେ ମଳୟ ପବନ ହେଉଥାଏ ଆଉ ବସନ୍ତ ଋତୁ ଚାଲିଥାଏ। ତ ଏତିକିବେଳେ ଆମେ ସାଙ୍ଗମାନେ ସବୁ ବସି କଥା ହେଉଥାଉ, ତ ଏ ବର୍ଷ ହୋଲିରେ ଆମେ ଭୋଜି କେଉଁଠି କରିବା? ତ ବାସ୍ ଏତିକି କଥା ହେଇଛୁ କି ନାହିଁ, ହଠାତ୍ ଧରିତ୍ରୀ ସିଆଡ଼ୁ ଆସିଲା ଆଉ ମୋତେ କହିଲା, ସନ୍ତୁ ଟିକେ ଶୁଣିବ।
ଭାଇ, ସେ ଡାକୁଛି, ଟିକେ ଶୁଣିଦେଇକି ଆସ।
ହଁ। ତାପରେ ମୁଁ ହଠାତ୍ ଡରିଗଲି। ମୁଁ କହିଲି, ଧରିତ୍ରୀ ପୁଣି ଏଇ ଅବେଳା ଟାଇମ୍ରେ ପୁଣି ଏଠିକି ଆସିଛି, ପୁଣି ଆମ ସାଙ୍ଗମାନଙ୍କ ପାଖକୁ। ଆଉ ମୋତେ ବେଶୀ ଡର ଲାଗିଲା। ମୁଁ ଗୋଟେ ହାତରେ ଧରିଥାଏ ପୁଡ଼ିଆ, ଆଉ ଗୋଟେ ହାତରେ ଧରିଥାଏ ପତି। ଆଉ ତାକୁ ନ ଜଣେଇ ସାଙ୍ଗେ ସାଙ୍ଗେ ପୁଡ଼ିଆ ଆଉ ପତିଟାକୁ ଫୋପାଡ଼ି ଦେଲି ସାଙ୍ଗମାନଙ୍କ ପାଖକୁ। ଆଉ ଧରିତ୍ରୀ ବିଷୟରେ ମୁଁ ଖାଲି ଏତିକି କହିବି କି ଧରିତ୍ରୀ ଆଉ ମୁଁ ଛୋଟବେଳରୁ ସାଙ୍ଗ, ମାନେ କହିବାକୁ ଗଲେ ଏକା ସାଙ୍ଗରେ ଗୋଟେ ସ୍କୁଲରେ ପଢ଼ୁଥିଲୁ। ସିଏ ପଢ଼ୁଥିଲା ଷଷ୍ଠରେ ଆଉ ମୁଁ ପଢ଼ୁଥିଲି ନବମରେ। ଷଷ୍ଠରୁ ନଷ୍ଟ ହେବା ପୂର୍ବରୁ ମୁଁ ମୋ ପ୍ରେମର ବେଦନା ତାକୁ ଜଣେଇଥିଲି ଆଉ ସେ ହଁ ମାରିଥିଲା। ଆଉ ତାପରେ ଆମେ ଦୁହେଁ ପରସ୍ପର ପ୍ରତି ପ୍ରେମରେ ବୁଡ଼ି ଯାଇଥିଲୁ ଆଉ ହଜି ଯାଇଥିଲୁ।
ଭାଇ, ଷ୍ଟୋରିଟା ପଛକୁ ପଳେଇଲା।
ଆରେ ହଁ, ପଛକୁ ପଳେଇଲା, ପଛକୁ ପଳେଇଲି। ଦେଖିଲ, ଏତିକି ହେଲା ତ?
ଆରେ ଭାଇ, ତମେ ପଛକୁ ନୁହଁ, ଷ୍ଟୋରି ପଛକୁ ପଳେଇଲା।
ଓ ଆଚ୍ଛା, ହଁ, କେଉଁଠି ଥିଲି? ଧରିତ୍ରୀ ପାଖରେ ଆସିଥିଲା ମୋ ପାଖକୁ। ତ ଧରିତ୍ରୀ ଆସି ମୋତେ କହିଲା, ଦେଖ ସନ୍ତୁ, ତମର ଆଉ ମୋର ଭଲ ପାଇବା ବିଷୟରେ ଆମ ଘରେ ସବୁ ଜାଣିସାରିଲେଣି। ଏମିତି କାଲି ସନ୍ଧ୍ୟାବେଳେ କେବଳ ତମ ଯୋଗୁଁ ଆମ ଘରେ ସବୁ ଝଗଡ଼ା ହେଲା। ତମେ କିଛି କର ସନ୍ତୁ। ଆଉ ତମେ ଜାଣିଛ ସନ୍ତୁ, ମୁଁ ତମକୁ କେତେ ଭଲ ପାଉଛି, ଆଉ ତମ ବିନା ମୁଁ ଟିକେ ମୁହୂର୍ତ୍ତ ବି ବଞ୍ଚିପାରିବିନି। ଏତିକି କହି ଧରିତ୍ରୀ ମୋତେ କୁଣ୍ଢେଇ ପକାଇଲା ଆଉ ବୋହି ପଇଲା ତା ଆଖିରୁ କିଛି ଲୁହ। ଆଉ ମୁଁ ବି ସେମିତି ଧରିତ୍ରୀକି କୁଣ୍ଢେଇଥାଏ ଆଉ କହୁଥାଏ, ଧରିତ୍ରୀ, ଯେପର୍ଯ୍ୟନ୍ତ ମୁଁ ଅଛି, ଯେପର୍ଯ୍ୟନ୍ତ ଏ ସନ୍ତୁ ନିଜେ ଅଛି, ସେ ପର୍ଯ୍ୟନ୍ତ ତମର କିଛି ହେବନି, ତମେ ଯାଅ। ତାପରେ ଧରିତ୍ରୀ ସେଇଠୁ ପଳେଇଲା। ଆଉ ତା ମୋ ଭିତରେ ମୋ ଆଖିରୁ ବି କିଛି ଲୁହ ଖସି ଯାଇଥିଲା। ଆଉ ସେ ଲୁହ ଭରା ଆଉ କୋହ ଭରା ମୁହଁ ନେଇକି ମୁଁ ଗଲି ମୋ ସାଙ୍ଗମାନଙ୍କ ପାଖକୁ। ମୋ ମୁଣ୍ଡ କିଛି କାମ କରୁନଥାଏ, କ'ଣ କରିବି ମୁଁ? ସାଙ୍ଗମାନଙ୍କୁ ଦେଇଥିବା ପୁଡ଼ିଆଟାକୁ ମୁଁ ପୁଣି ନେଇ ଆସିଲି ଆଉ ତାକୁ ପାଟିରେ ପକେଇ ଦେଇ ଭାବିଲି, ଧରିତ୍ରୀ କି ମନ୍ଦିରରେ ବାହା ହେଇଯିବିନି ତ? ତାକୁ କୋର୍ଟରେ ଆଉ ମ୍ୟାରେଜ୍ କରିବିନି ତ? ତାକୁ ଉଠେଇ ଆଣିବିନି ତ?
ଭାଇ, ଧରିତ୍ରୀ କ'ଣ ପାଇଁ ଆସିଥିଲା?
ତ ଏତିକିବେଳେ ଏମାନେ ପଚାରିଲେ, ଭାଇ, ଧରିତ୍ରୀ କ'ଣ ପାଇଁ ଆସିଥିଲା? ଆଉ ମୁଁ ତାଙ୍କୁ ସବୁ ସତ କଥା କହିଲି। ଆଉ ସାଙ୍ଗମାନେ ମୋତେ କହିଲେ, ଭାଇ ଦେଖ, ଧରିତ୍ରୀ ସିନା କାଳି ମୋଟି କୋତରୀଟା, ହେଲେ ତା ବୟସ କ'ଣ ସେତେ ହେଇଛି? ତାକୁ ତ 18 ବି ହେଇନି, ଆଉ ତମକୁ ବି ତ 20 21 ବି ହେଇନି। ଆଉ ତମେ ଏମିତି କେଉଁ ଗଭର୍ଣ୍ଣମେଣ୍ଟ ଜବ୍ କରିନ ଯେ ସବୁ ଛିଣ୍ଡେଇ ପକେଇବ।
ଆଉ ମୁଁ ସାଙ୍ଗମାନଙ୍କୁ କହିଲି, ପରିସ୍ଥିତି ସଦାବେଳେ କାହା ପାଖରେ ରୁହେନି। ଆଜି ମୋ ପାଖରେ ଅଛି, କାଲି ତୁମ ପାଖରେ ଥିବ। ଆଜି ମୋ ସମୟ ଖରାପ ଚାଲିଛି, କାଲି ମୋ ସମୟ ଭଲ ଥିବ। ଖାଲି ମୋତେ ଏତିକି କୁହ, ସାଙ୍ଗ ହିସାବରେ ତ ମୋତେ ସାହାଯ୍ୟ କରିବ ନା ନାହିଁ? ତ ସମସ୍ତେ ମିଶି ଏକାବେଳେ ମୋତେ କହିଲେ ଯେ ହଁ ସତୁ, ତୋତେ ଆମେ ନିଶ୍ଚୟ ସାହାଯ୍ୟ କରିବୁ। ମୁଁ ପୁରା ଖୁସି ହେଇଗଲି। ମୋ ପାଖରେ ସିନା ଟଙ୍କାଟେ ନଥିଲା, ହେଲେ ଲକ୍ଷେ ଟଙ୍କିଆ ସାଙ୍ଗ ଥିଲା ନା ମୋ ପାଖରେ। ବାସ୍ ଏତିକି କହିକି ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, ହେ ପ୍ରଭୁ, ଯାହା ହଉ ଭଲ ସାଙ୍ଗ ମୋତେ ଦେଇଛ। ତ ଏତିକିବେଳକୁ ପଛପଟୁ ଫିତୁ କହିଲା, ଭାଇ, ଯଦି ମଦ ଆଉ ମାଂସ ଦେବୁ ତାହେଲେ ଆମେ ତୋତେ ସାହାଯ୍ୟ କରିବୁ। ତା ପରଦିନ ସକାଳୁ ମୋ ପାଖକୁ ଖବର ଆସିଲା କି ଧରିତ୍ରୀ ବାପା କ'ଣ କରିଛି ନା ଧରିତ୍ରୀ ନେଇକି ତା ମାଉସୀ ଘରକୁ ପଳେଇଛି। ମୋ ମୁଣ୍ଡ ପୁରା ରକ୍ତ ଗରମ ହେଇଗଲା। ଇଚ୍ଛା ହେଉଥିଲା ତା ବାପାକୁ ଧରିକି ତାକୁ ସେଇ ଜାଗାରେ ବସିକି ତାକୁ। ତାପରେ ମୁଁ ଟିକେ ଶାନ୍ତ ପଡ଼ିଗଲି ଆଉ ମୁଁ ପଳେଇଲି ମୋ ସାଙ୍ଗମାନଙ୍କ ପାଖକୁ। ଆଉ ଆସି ତାଙ୍କୁ କହିଲି, ଆରେ କହୁଥିଲ ପରା ଏଥରକ ହୋଲିରେ ଭୋଜି କୋଉଠି କରିବା ବୋଲି, ତାହେଲେ ଆସ ଯିବା, ଏଥର ହୋଲିରେ ଧରିତ୍ରୀର ମାଉସୀ ଘରେ ଭୋଜି କରିବା। ହୋଲି ଥିଲା ଆଉ 2 ଦିନ, କିନ୍ତୁ ମୋ ମୁଣ୍ଡରେ ଗୋଟେ ଜିନିଷ ସବାର ଥିଲା ଯେ ଧରିତ୍ରୀ କେମିତି ଉଠେଇବି ଆଉ ତା ମାଉସୀ ଘରୁ ତାକୁ ଏଠି କେମିତି ଆଣିବି। ତ ଏତିକିବେଳେ ମୋର ମନେ ପଡ଼ିଲା କି ଯେ ତାକୁ ଆଣିବା ପାଇଁ ତ ମୋର ଅର୍ଥ ଦରକାର, ପଇସା ଦରକାର, ହେଲେ ସେ ପଇସା କାହିଁ? 2 ମାସ ତଳେ ଧରିତ୍ରୀ ଆଉ ମୁଁ ନଈ ପଠାରେ ଗାଧଉଥିଲୁ।
କି କଥା ଏଗୁଡାକ?
ତ ଏତିକିବେଳେ ତା ଅଣ୍ଟାରୁ ରୂପାର ଅଣ୍ଟା ବିଛା ଗଳି ପଡ଼ିଥିଲା ଆଉ ମୁଁ ତାକୁ ଲୁଚେଇକି ନେଇ ଆସିଥିଲି।
ଲଜ୍ଜା।
ଆଉ ତାକୁ ନେଇକି ସାଙ୍ଗେ ସାଙ୍ଗେ ବିକିଦେଲି ପାଖାପାଖି 3700 ଟଙ୍କାରେ। ଆଉ ତା ପରଦିନ ରାତିରେ ମୋ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଡାକିଲି, ମଦ ମାଂସର ଗୋଟେ ଆସର ବସିଲା ଆଉ ସେଇଠି ଆଲୋଚନା ହେଲା। ସମସ୍ତେ ପାଖାପାଖି 3-4 ପ୍ୟାକ୍ ଲେଖା ମାଇଲୁ। ମୁଁ କହିଲି, ଦେଖ, ହୋଲି ଦିନ ହିଁ ଧରିତ୍ରୀକୁ ଉଠେଇବା ଆଉ ତମର ସାହାଯ୍ୟ ଦରକାର। ତାପରେ ଏମାନେ କହିଲେ, ଭାଇ, ଆମେ କ'ଣ କରିବୁ? ମୁଁ କହିଲି, ତମେ କିଛି କରିବନି, ତମେ ଯିବ ଧରିତ୍ରୀ ମାଉସୀ ଘରକୁ ଆଉ ଧରିତ୍ରୀକୁ ଉଠେଇକି ଆଣିବ। ଆଉ ମୁଁ ଏପଟେ ଆମ ଗାଁ ମନ୍ଦିରରେ ନନା ଫୁଲମାଳ ହାର ଆଉ ସବୁ ବ୍ୟବସ୍ଥା କରିଥିବି, ତମେ ରାତିରୁ ଯିବ, ତାକୁ ଉଠେଇ ଆଣିବ। ଉଠେଇ ଆଣିଲା ମନ୍ଦିରରେ ମୁଁ ତାକୁ ବାହି ପଡ଼ିବି। ପାଖାପାଖି 2ଟା କୁଆଡ଼ 3ଟା ନେଇବି। ପିଇ ସାରିଲା ପରେ ସେମାନେ କହିଲେ, ଠିକ୍ ଅଛି ଭାଇ, ଆମେ ରେଡ଼ି ଅଛୁ। 2ଟା ବାଇକ୍ ଆଉ ଗୋଟେ ଡାଲା ଅଟୋ ନେଇ ସେ ବାହାରି ପଡ଼ିଲେ ଧରିତ୍ରୀ ମାଉସୀ ଘରକୁ। ଆଉ ମୁଁ ପଳେଇଲି ମନ୍ଦିରକୁ। ଆଉ ସେଇଠୁ ଆରମ୍ଭ ହେଇଥିଲା ଆମର ମିଶନ ଧରିତ୍ରୀ ଅପରେସନ୍। ବିଶ୍ୱାସ କରିବନି, ଭରା ନିଶା ମୋତେ କିଟିମିଟି ଅନ୍ଧାରକୁ ଯାହା ହଉ କଷ୍ଟମଷ୍ଟେ ପହଞ୍ଚିଗଲି ମୁଁ ମନ୍ଦିରରେ। ଦେଖିଲି ମନ୍ଦିରରେ ନନା ଅଛନ୍ତି। ସାଙ୍ଗେ ସାଙ୍ଗେ ନନାଙ୍କୁ ଡାକିଲି, ଆଉ କିଛି ଫୁଲର ମାଳ ବ୍ୟବସ୍ଥା କଲି, ଆଉ ସବୁ ବ୍ୟବସ୍ଥା କଲି। ଆଉ ତାପରେ ମନ୍ଦିର ଚାରିପାଖଟାକୁ ଓଳେଇବାକୁ ଲାଗିଲି। ଆଉ ଓଳଉଥାଏ ଆଉ ଭାବୁଥାଏ, ବାହାଘର ପରେ ସବୁ କ'ଣ କ'ଣ ହେବ, କେମିତି କ'ଣ କରିବି, ମୁଁ ପାରିବି ତ? ତ ଏତିକିବେଳେ ହଠାତ୍ ଫିତୁ ଆସି ପହଞ୍ଚିଲା। ମୁଁ କହିଲି, ଆରେ ଫିତୁ, ତୁ ଏଠି ଆଉ ଧରିତ୍ରୀ କାହିଁ? କହିଲା, ଭାଇ, ଧରିତ୍ରୀକି ଡାଲା ଅଟୋରେ ଗୋଟେ ବସ୍ତାରେ ବାନ୍ଧିକି ଆଣୁଛନ୍ତି। ବସ୍ତାରେ ବାନ୍ଧିକି ପୁଣି ମୋ ଧରିତ୍ରୀକି? କହିଲେ, କାହିଁକି? ଫିତୁ କହିଲା, ଭାଇ, ଆମେ କ'ଣ କରିବୁ? ଯେତେବେଳେ ତା ମାଉସୀ ଘରେ ପହଞ୍ଚିଲୁ, ହଠାତ୍ ଦେଖି ସେ ଆମକୁ ଚିଲେଇଲା, କହିଲା, ତମେମାନେ କିଏ? ଆଉ ପୁଣି ଏକରେ ଆମେ ସମସ୍ତେ ମଦ ପିଇଥାଉ, ପାଟିରେ ଭଣ ଭଣ ମଦ ଗନ୍ଧ, ପୁଣି କାଲି ଲୋକ ଉଠିଯିବେ, ସେଇଥିପାଇଁ ଆମେ ବାଧ୍ୟ ହେଇକି ଧରିତ୍ରୀର ପାଟି ବନ୍ଦ କରିଦେଲୁ ଆଉ ତାକୁ ବସ୍ତାରେ ପୁରେଇ ଦେଲୁ। ଆଉ ପୁଣି ଅନ୍ଧାର ରାତି, କିଛି ଦେଖାଯାଉନଥାଏ। ଆଉ ତାକୁ ବାନ୍ଧି ବୁନ୍ଧି ଡାଲା ଅଟୋରେ ପକେଇକି ନେଇ ଆସିଲୁ। ମୁଁ କହିଲି, ସିଏ କାହିଁ? ନା ଭାଇ, ମୁଁ ଆଗୁଆ ପଳେଇଲି, ସେମାନେ ଆସୁଛନ୍ତି। ମୁଁ ସେଠୁ ଫିତୁ ପଚାରିଲି, ଫିତୁ, ମୋ ମାଣ୍ଡୁ ମାନେ ଧରିତ୍ରୀ ତୁ ବସ୍ତାରେ ବାନ୍ଧିକି ଆଇଲୁ, ତାର କିଛି ହେଇନି ତ? ସେ ସେଠୁ କହିଲା,
ଭାଇ, ସେ ଗୋଟେ କାଳି କତୁରୀ ମାଇ ହାତୀଟେ, ତାର କ'ଣ ହବ?
ଫିତୁ ପାଖରୁ ଏଇ ପଦ କଥା ଶୁଣି ମୋତେ ଟିକେ ଆଶ୍ୱସ୍ତି ଲାଗିଲା। ଆଉ ତାପରେ ଆମେ ସବୁ କାମରେ ବ୍ୟସ୍ତ ହେଉଛୁ, ହଠାତ୍ ଡାଲା ଅଟୋର ସାଉଣ୍ଡ ହେଲା। ଧରିତ୍ରୀ ଆସିଗଲା ବୋଧେ। ସେ ଯାହା ହଉ କଷ୍ଟମଷ୍ଟେ ପହଞ୍ଚିଲା ଡାଲା ଅଟୋ। ଆଉ ଡାଲା ଅଟୋରୁ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ କୁଇଆଁ।
ଭାଇ, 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 ଜଲ୍ଦି ଯାଇକି ନନାକୁ କୁହ।
ଆଉ କୁଇଆଁ କହିଲା, ଭାଇ ଜଲ୍ଦି ଯାଇକି ନନାକୁ ଡାକ। ମୁଁ କହିଲି କ'ଣ ହେଇଛି? କହିଲା, ଭାଇ ଧରିତ୍ରୀ କଥା ତା ବାପା ଜାଣିସାରିଲେଣି, ଆଉ ତା ବାପା ଗୋଡ଼େଇଛି ଆମ ପଛରେ। ମୁଁ କହିଲି ତାହେଲେ ଏବେ କ'ଣ କରିବି? ମୁଁ କହିଲି ଭାଇ ତମେ ଜଲ୍ଦି ନନାକୁ ଡାକି ମନ୍ତ୍ର ଆରମ୍ଭ କରିଦିଅ, ମୁଁ ବସ୍ତାରୁ ବାହାର କରୁଛି ଧରିତ୍ରୀକି। ତାର ମୁଁ ପୁରା ପାଗଳ ହେଇଗଲି, ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କଲାନି, ମୋ ମୁଣ୍ଡ ପୁରା ଖରାପ ହେଇଗଲା। କାରଣ ଅଖା ଭିତରେ ପଡ଼ିଛି ଧରିତ୍ରୀ, ଆଉ ସେପଟୁ ଆସୁଛି ଧରିତ୍ରୀର ବାପା। ସାଙ୍ଗମାନେ କହିଲେ, ଭାଇ ଗୋଟେ କାମ କର, ଜଲ୍ଦି ଜଲ୍ଦି ବସ୍ତାରୁ ଧରିତ୍ରୀ ବାହାର କରିଦିଅ, ଆଉ ତା ବେକରେ ଫୁଲମାଳ ପକେଇଦିଅ, ଆଉ ତା ମୁଣ୍ଡରେ ମାରିଦିଅ ସିନ୍ଦୁର, ଆଉ ତାପରେ ତା ବାପା ବି କେହି କି ଆଉ କେହି ବି କିଛି ତୁମକୁ କହିପାରିବେନି। ମୁଁ ଆଉ ଲେଟ୍ କଲିନି। ମୁଁ କହିଲି, ନନା ନନା ତୁମେ ମନ୍ତ୍ର ପଢ଼, ଆଉ ଇଏ ଫିତୁ ଗୋଟେ କାମ କର, ଧରିତ୍ରୀକୁ ବସ୍ତାରୁ କାଢ଼। ବିଶ୍ୱାସ କରିବନି, ଏପଟେ ନନା ମନ୍ତ୍ର ପଢ଼ିବାରେ ବ୍ୟସ୍ତ ହେଉଥାନ୍ତି, ସେପଟେ ଫିତୁ ବସ୍ତାରୁ ବାହାର କରୁଥାଏ ଧରିତ୍ରୀକି, ଆଉ ମୁଁ ଏପଟେ ଫୁଲମାଳ ସିନ୍ଦୁର ଠିଆ ହେଇଥାଏ। ବସ୍ତା ଭିତରୁ ହଠାତ୍ ବାହାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ମାଳ ପକେଇଦେଲି ଆଉ ସିନ୍ଦୁର ପିନ୍ଧେଇଦେଲି, ଆଉ ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦେଇ ଠାକୁରଙ୍କୁ ଡାକିଲି। ମୁଁ କହିଲି, ଯାହା ହଉ ପ୍ରଭୁ, ଆଜି ମୁଁ ମୋ ପ୍ରେମକୁ ପାଇଲି। ଏତିକି କହିକି ମୁଁ ମୋ ଆଖିଟାକୁ ଧୀରେ ଧୀରେ ଖୋଲିଲି, ଆଉ ଖୋଲିକି ଦେଖିଲା ବେଳକୁ ଇଏ କ'ଣ? ଆରେ ଇଏ ତ ଧରିତ୍ରୀର ମାଉସୀ ମାଳ।
ବାଳ ନା।
ବିଶ୍ୱାସ କରିବେନି, ମୁଁ ବୁଲିକି ପଛକୁ ଅନେଇଲା ବେଳକୁ ଶଳା ଗୋଟେ ହେଲେ ବି ସାଙ୍ଗ ନଥାନ୍ତି, ପୁଣି ମୋ ନିଜ ସାଙ୍ଗ ଯାହାକୁ ମଦ ଆଉ ମାଂସ ଦେଇଥିଲି। ସାମ୍ନାରେ ଛିଡ଼ା ହେଇଥାଏ ଧରିତ୍ରୀର ବାପା ଆଉ ତାଙ୍କ ଗାଁର କିଛି ଲୋକମାନେ, ଆଉ ମୋ ସାଇଡ଼ରେ ଥାଏ ମାଳ।
ବାଳ ନା।
ମାଳର ବୟସ ପାଖାପାଖି 72 ହେବ। ଏଇ ତ ଏଇ 10-12 ଦିନ ତଳେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହେଇଥିଲା, ପୁଣି ହାର୍ନିଆରେ।
ଆଉ ଭାଇ, ତାପରେ କ'ଣ ହେଲା କିଛି କହିଲନି?
ତାପରେ ଆଉ କ'ଣ ହବ, ଗାଁରେ ସଭା ବସିଲା, ଆଉ ସରପଞ୍ଚ ବାବୁ ଆସି କହିଲେ କି ଯେହେତୁ ସନ୍ତୁ ମାଳର ମଥାରେ ସିନ୍ଦୁର ଆଉ ବେକରେ ଫୁଲର ହାର ପକେଇଛି, ଆଉ ସନ୍ତୁ ହିଁ ମାଳକୁ ରଖିବ, ଆଉ ତା ସହିତ ଜୀବନ ସାରା ରହିବ, ଆଉ ପରସ୍ପର ଖୁସିରେ ଘର ସଂସାର କରିବେ। ଆଉ ସବୁଠୁ ଦୁଃଖର ବିଷୟ ହେଲା, ମାଳ ଆଉ ମୋ ଜେଜେବାପା ଗୋଟେ ସ୍କୁଲରେ ପଢ଼ୁଥିଲେ। ଯେତେବେଳେ ମାଳ ମାଉସୀ ଷଷ୍ଠରେ ପଢ଼ୁଥିଲା, ସେତେବେଳେ ମୋ ଜେଜେବାପା ପଢ଼ୁଥିଲେ ନବମରେ। ମାଳ ଷଷ୍ଠରୁ ନଷ୍ଟ ହେବା ପୂର୍ବରୁ ମୋ ଜେଜେବାପା ତାଙ୍କ ପ୍ରେମର ବେଦନା
କି କଥା ଏଗୁଡାକ! ଲଜ୍ଜା, ଲଜ୍ଜା।